ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଧୋକୁଟା ଗ୍ରାମରେ ପଞ୍ଚୁକ ମହୋତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନାରେ ଧୋକୁଟା ଗ୍ରାମରେ ସ୍କୁଲ ସାହିରେ ପଞ୍ଚୁକ ମହୋତ୍ସବ ପାଳିତ ହୋଇଯାଇଛି। ପଞ୍ଚୁକ ମହୋତ୍ସବରେ 5 ଦିନ ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାର ବିଭିନ୍ନ ଗ୍ରାମରୁ ସଂକୀର୍ତ୍ତନ ମଣ୍ଡଳୀ ଆସି ସଂକୀର୍ତ୍ତନ କରୁଛନ୍ତି। ଅନ୍ୟ ପାଖ ଗ୍ରାମରୁ ବହୁ ଦର୍ଶକ ଏବଂ ଶ୍ରଦ୍ଧାଳୁ ସ୍କୁଲ ସାହିରେ ସନ୍ଧ୍ୟା ସମୟରେ ଯୋଗ ଦେଇଛନ୍ତି। ସନ୍ଧ୍ୟା 6ଟା ରାତ୍ରି 10ଟା ପର୍ଯ୍ୟନ୍ତ ଭଗବାନଙ୍କର ନାମ ଜପ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ପଞ୍ଚୁକର ଦ୍ୱିତୀୟ ରାତ୍ରିରେ ଜିଲ୍ଲାର ବଛା ବଛା ମହିଳା ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ମନରେ ବେଶ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା। ଏହା ଶେଷରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରାୟ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସ୍କୁଲ ସାହିର ସଭାପତି ଈଶ୍ୱର ଦେହୁରୀ ଏବଂ ସମ୍ପାଦକ ରୋହିତ ପ୍ରଧାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ଏହି ଗ୍ରାମର ସମସ୍ତ ସଦସ୍ୟମାନେ ମଧ୍ୟ ସହଯୋଗ କରିଛନ୍ତି। ଅନୁଗୁଳରୁ ଅମୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।